ଯୋଗନଗରୀ ଋଷିକେଶରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ରିପୋର୍ଟ ଅନୁଯାୟୀ, ଏକ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଛି, ଯାହା ରେଳ ପ୍ରଶାସନ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉପଲବ୍ଧ ସୂଚନା ଅନୁଯାୟୀ, ଋଷିକେଶ ରେଳ ଷ୍ଟେସନ ନିକଟସ୍ଥ ଖଣ୍ଡଗାଁ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ସୋମବାର ବିଳମ୍ବିତ ରାତିରେ ଉଜ୍ଜୟିନୀ ଏକ୍ସପ୍ରେସର ତିନୋଟି କୋଚ୍ ଟ୍ରାକ୍ରୁ ଖସିପଡ଼ିବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ସୋମବାର ରାତି ପ୍ରାୟ 9:30 ବେଳେ ଘଟଣା ଘଟିଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ କୌଣସି ଯାତ୍ରୀ ଟ୍ରେନ୍ରେ ନଥିଲେ। ଫଳରେ କୌଣସି ଆହତ କିମ୍ବା ମୃତାହତଙ୍କର ରିପୋର୍ଟ ନାହିଁ। ତେବେ ଉଲ୍ଲେଖନୀୟ ଯେ ଗତ 2 ଦିନ ଧରି ଲଗାତାର ଭାବରେ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିଥିବା ରିପୋର୍ଟ କରାଯାଇଛି। ସୋମବାର ସକାଳେ ବିହାରର ସାସରାମରେ ଏକ ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହା ପୂର୍ବରୁ ରବିବାର ମଧ୍ୟପ୍ରଦେଶର ରତଲାମରେ ରାଜଧାନୀ ଏକ୍ସପ୍ରେସରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିବାର ରିପୋର୍ଟ କରାଯାଇଥିଲା। ଉତ୍ତର ରେଳବାଇର ମୋରାଦାବାଦ ଡିଭିଜନ ରିପୋର୍ଟ କରିଛି ଯେ ଏହି ଘଟଣା ଟ୍ରେନ୍ ନମ୍ବର 14317 ଉଜ୍ଜୟିନୀ ଏକ୍ସପ୍ରେସ୍ ସହିତ ଜଡ଼ିତ। ସଣ୍ଟିଂ କାର୍ଯ୍ୟ ସମୟରେ ଷ୍ଟେସନ ୟାର୍ଡ ମଧ୍ୟରେ ଘଟଣା ଘଟିଥିଲା। ସେହି ସମୟରେ ଟ୍ରେନ୍ଟି ଖାଲି ଥିଲା ଏବଂ ଏହି ଘଟଣା ଯୋଗୁଁ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତି ହୋଇଥିବାର କୌଣସି ରିପୋର୍ଟ ନାହିଁ। ବର୍ତ୍ତମାନ ରେଳବାଇ ସମଗ୍ର ମାମଲାର ଗମ୍ଭୀର ତଦନ୍ତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।